ବନ୍ୟା କ୍ଷୟକ୍ଷତି ତାଲିକାରୁ ସଦର ବ୍ଲକ ବାଦ୍ ପଡିବାକୁ ନେଇ ଉଦବେଗ। ସଠିକ୍ ସର୍ଭେ ସହ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ସଦର ବିଜେପି। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ପରିଚାଳନାରେ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ସଦର ବିଜେପି ପକ୍ଷରୁ ଉଠିଛି ପ୍ରତିବାଦର ସ୍ୱର। ବିଜେପି ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଯୋଗଦେଇ ବନ୍ୟା କ୍ଷୟକ୍ଷତି ଆକଳନରୁ ସଦର ବ୍ଲକର କ୍ଷତିଗ୍ରସ୍ତଙ୍କୁ ବାଦ୍ ଦେବାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗତ ଅଗଷ୍ଟ ମାସ ଶେଷ ସପ୍ତାହରେ ଲଘୁଚାପ ଜନିତ ପ୍ରବଳ ବର୍ଷା ସାଙ୍ଗକୁ ଉପରମୁଣ୍ଡ ପାଣିରେ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହାର, ଜଳକା ତଥା ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଆଶାତୀତ କ୍ଷୟକ୍ଷତି ହୋଇଥିଲା। ବିଶେଷକରି ଜଳକା ଓ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳରେ ସଦର ବ୍ଲକର ଶ୍ରୀରାମପୁର, ରସଲପୁର, କୁରାଳିଆ, କସିପଦା, ଆଙ୍କ, ହଳଦୀପଦା, ସାର୍ଥା, ପଞ୍ଚୁପଡ଼ା, ନଗ୍ରମ, ଅଲନ୍ଦା ସାରଗାଁ, ବୁଆଁଳ, ଅଡ଼ଙ୍ଗି, ସିନ୍ଧିଆ, ବଇଞ୍ଚା ଓ ଛାନୁଆ ପ୍ରଭୃତି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହିସବୁ ପଞ୍ଚାୟତ ଅଞ୍ଚଳରେ ଚାଷ ଜମି 7ରୁ 8 ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ରୁଆ କାର୍ଯ୍ୟ ଚାଲିଥିବା ଏବଂ ଅଳ୍ପ ଦିନ ଆଗରୁ ରୁଆ ସରିଥିବା ଧାନଗଛ ପଚିଯିବା ସହିତ ହଜାର ହଜାର ହେକ୍ଟର ଜମିରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ସୁବର୍ଣ୍ଣରେଖା ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ କୃଷି ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ତଦନ୍ତ ରିପୋର୍ଟ ଅନୁଯାୟୀ ସରକାର ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ପାଖାପାଖି 8000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବାର ଘୋଷଣା କରିଥିବା ବେଳେ ସଦର ବ୍ଲକକୁ ଏଥିରୁ ସାମିଲ କରାନଯିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ଦତ୍ତ କହିଛନ୍ତି। ନଷ୍ଟ ହୋଇଥିବା ଚାଷ ଜମିରେ ଆଉ ଧାନ ରୋଇବାର ସମୟ ଅଥବା ସମ୍ଭାବନା ନଥିବାରୁ ସଦର ବ୍ଲକର କ୍ଷତିଗ୍ରସ୍ତ ଚାଷୀ ନିରାଶ ହୋଇଛନ୍ତି। ପ୍ରଶାସନର ତ୍ରୁଟିପୂର୍ଣ୍ଣ ତଦନ୍ତ ଯୋଗୁଁ ଏବେ ବି ପ୍ରକୃତ ଚାଷୀ କାଳିଆ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାର ସଦର ବ୍ଲକରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଚାଷର କ୍ଷୟକ୍ଷତି ସଠିକ୍ ଭାବରେ ଆକଳନ ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ ଘୋଷଣା ପାଇଁ ଶ୍ରୀ ଦତ୍ତ ଦାବି କରିଛନ୍ତି। ଅନ୍ୟଥା ଚାଷୀଙ୍କ ହକ୍ ପାଇଁ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
କିନ୍ତୁ ଗତ ଲଗାଣ ବର୍ଷାରେ ଯେଉଁ ବନ୍ୟା ଆସିଲା, ସେଥିରେ ବୁଢ଼ାବଳଙ୍ଗ, ଜଳକା ବିପଦ ସ୍ତର ଉପରେ ଚାଲିଥିଲା ବେଳେ ବ୍ୟାପକ କ୍ଷୟକ୍ଷତି ହେଇଛି, ବିଶେଷ କରିକି ଚାଷ ଜମି ଗୁଡ଼ାକର। କିନ୍ତୁ ଏ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ଏଡିଏମ୍ କହିଛନ୍ତି ଆମେ ଦେଇଛୁ ଆରଡିସିଙ୍କ ଜରିଆରେ ସରକାରଙ୍କୁ। କିନ୍ତୁ ସରକାର ଏଇ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକକୁ କ୍ଷତିଗ୍ରସ୍ତ ବୋଲି ଘୋଷଣା କରିଛନ୍ତି। ଚାଷ ଜମିକୁ କିଛି ହେକ୍ଟର ପିଛା 6000ରୁ 15,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ସଦର ବ୍ଲକର ଅତ୍ୟନ୍ତ ଦୁଃଖର ବିଷୟ କହିବାକୁ ପଡୁଛି, ସରକାର ସଦର ବ୍ଲକକୁ ସାବତ ପୁଅ ସାଜି ଦେଇଛନ୍ତି। ବାଲେଶ୍ୱର ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଲେ ବାଲେଶ୍ୱର ଦାୟିତ୍ୱ ମୋର। କଣ ବାଲେଶ୍ୱରବାସୀଙ୍କୁ କ୍ଷତିଗ୍ରସ୍ତ ଟଙ୍କା ନଦେବା, ଚାଷୀଙ୍କୁ ବନ୍ୟା କ୍ଷତି ପଇସା ନଦେବା, ଏଇଟା କଣ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କି? ନାଇଁ, ଆପଣ ଚାରିଟାକୁ ଦେଲେ, ଆମକୁ କାହିଁ ଦେଲେନି? ଆମେ କହୁଥିଲେ ଆମର ଯେତିକି, ସିଏ କହୁଛନ୍ତି ଏସବୁ ଅଞ୍ଚଳରେ 8000 ହେକ୍ଟର ହେଇଛି, ଆମର 1000 ହେକ୍ଟର ହେଇଥିବ, ଆମକୁ 1000 ହେକ୍ଟର ଦିଅ, ଆମେ କାହିଁ ଅପେକ୍ଷା କରିବୁ? ଆମକୁ କଣ ବନ୍ୟା ଅପେକ୍ଷା କରେଇଲା କି? ଆମେ ବି ତ ବନ୍ୟା ସହିତ ସଂଗ୍ରାମ କରିଲୁ, ଲୋକଙ୍କ ପାଖରେ ପହଞ୍ଚିଲୁ, ଲୋକ ଚାଷ ପ୍ରଭାବିତ ହେଇଛନ୍ତି। ସିଏ ଚାଷୀ ଚାଷୀ, ଆମେ ଚାଷୀ କଣ ଚାଷୀ ନୁହନ୍ତି କି? ସେଥିପାଇଁ ଚାଷୀମାନଙ୍କର ଆକ୍ରୋଶକୁ ଆପଣମାନଙ୍କୁ ଏଇଟା ଜଣେଇ ଦିଆଗଲା କି ଚାଷୀ ତାତି ନାହାନ୍ତି ବୋଲି ତାତିବେ ନାହିଁ, ଏ ପ୍ରକାର କଥା ବି କହିବା ଉଚିତ ନୁହଁ। ଚାଷୀ ନିଶ୍ଚିତ ଭାବରେ ତାତିଛନ୍ତି। ଆମେ ଏବେ 1000 ଚାଷୀଙ୍କର ଦସ୍ତଖତ କରିକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ କିଛି ଦିନ ଭିତରେ ମେମୋରାଣ୍ଡମ ଦବୁ। ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିବୁ ଲୋକଙ୍କ ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ରବିନାରାୟଣ ପ୍ରଧାନ, ବିଜୟ ଦାସ, ଲୋକନାଥ ଭୂୟାଁ, ଅନନ୍ତ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।